ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରକୁ ଯାହା ଯାହା ବାରଣ ହୋଇଛି ତାକୁ ଜଗିବା ପାଇଁ ପୋଲିସ ନିୟୋଜିତ ଅଛି। ପୋଲିସ ଉପସ୍ଥିତରେ 4-5ଟି ଜାଗାରେ ଚେକିଂ ସରିବା ପରେ ଜଣେ ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉଛି। ଆଉ ଶ୍ରୀମନ୍ଦିର ଭିତରେ 22 ପାହାଚ ଉପରେ ଭକ୍ତ ଜଣକ, ଏ ମଉସା ଜଣକ ଚପଲ ପିନ୍ଧି ଚଢୁଛନ୍ତି। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଭିତରକୁ ଚପଲ ବାରଣ ଅଛି। ସବୁ ପୋଲିସ ଖାଲି ଅଣ୍ଟା ଉଣ୍ଡାଳିଲେ, ମୋବାଇଲ ନେଇଛ ନା ନାହିଁ? ଆରେ ବନ୍ଧୁ, ଟିକେ ତଳକୁ ଦେଖ। ତଥାପି ଏବେ ବି ଯଦି ମଉସା ଜଣକ ଜାଣିନଥିବେ, ଚପଲ ଭିତରକୁ ଯିବ। ଦର୍ଶକ ବନ୍ଧୁ, ସତ କଥାଟା ହେଉଛି ଅଭାବେ ସ୍ୱଭାବ ନଷ୍ଟ। ମଉସା ଜଣଙ୍କ ପାଇଁ ସେ ଚପଲଟା ବି ବେଶ ଗୁରୁତ୍ୱପୂର୍ଣ୍ଣ। ମଉସା ସତରେ ଜାଣିନି ଶ୍ରୀମନ୍ଦିର ଭିତରକୁ ଚପଲ ବାରଣ ଅଛି ବୋଲି। ଯଦି ଜାଣିଥାନ୍ତା, ସେ ଯେଉଁ ଜଗନ୍ନାଥଙ୍କ ପାଖକୁ କାହିଁ କେତେ ଦୂରରୁ ଧାଇଁ ଆସିଛି, ସେ କେବେ ବି ସେ ଭୁଲ କରିନଥାନ୍ତା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, କାଳେ ଚପଲ ଚୋରି ହୋଇଯିବ। ଚପଲ ଚୋରି ହେଇଗଲେ ବୁଢ଼ା ମଉସାଟି ଆଗାମୀ ଦିନ କେମିତି ଖାଲି ଚପଲରେ ବାଟ ଚାଲିବ, ତାକୁ ମଧ୍ୟ ସେ ଘଟଣାଟି ଭାରି ଆନ୍ଦୋଳିତ କରିଛି। ସେଥିପାଇଁ ବୋଧହୁଏ ଭୁଲ ବଶତଃ ଶ୍ରୀମନ୍ଦିର ଭିତରକୁ ଚପଲ ନେଇଯାଇଛି। ଆଉ ସେପଟେ ସେବାୟତମାନଙ୍କର ତାଚ୍ଛଲ୍ୟ ତାକୁ ଆହୁରି କଷ୍ଟ ଦେଇଛି। ହଁ, କହିବାରେ କହିବା ଥାଏ, କିନ୍ତୁ ଯେଉଁ ତାଚ୍ଛଲ୍ୟ କରି କୁହାଯାଇଛି, ଅନେକ ଲୋକ ତାକୁ ନିନ୍ଦା ବି କରୁଛନ୍ତି। ଦର୍ଶକ ବନ୍ଧୁ, ଭୁଲ ସମସ୍ତଙ୍କର। ଚପଲ ନେଇ ଭିତରକୁ ଯିବା ଭୁଲ ଏବଂ ଯେଉଁ ନନା ଜଣକ, ଯେଉଁ ପଣ୍ଡିତ ଜଣକ ତାଚ୍ଛଲ୍ୟ କରୁଛନ୍ତି, ତାଙ୍କର ମଧ୍ୟ ଭୁଲ। ଦର୍ଶକ ବନ୍ଧୁ, ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ କୁହାଯାଏ, ତେବେ ପ୍ରଥମ ଭୁଲ ହେଉଛି ତାଙ୍କର, ଯିଏ ପ୍ରଥମେ ଚେକିଂ କଲା ଭିତରେ ଜାଣିପାରିଲେ ନାହିଁ ମଉସା ଜଣକ ଚପଲ ପିନ୍ଧିଛନ୍ତି। ଦ୍ୱିତୀୟ ଭୁଲ ତାଙ୍କର ଯେ ଏବେ ବି ସେ ଜାଣିନାହାନ୍ତି ଚପଲ ପିନ୍ଧି ମନ୍ଦିର ଭିତରକୁ ଯିବେ କି ନା ଯିବେ ନାହିଁ। ତୃତୀୟ ଭୁଲ ତାଙ୍କର ଯେ ଜଣେ ଜାଣିନାହିଁ, ଭୁଲ ବଶତଃ ଯଦି ସେମିତି କରିଛି, ତାପରେ ତାଙ୍କୁ ତାଚ୍ଛଲ୍ୟ କରିବା। ତାପରେ ମଉସା ଜଣଙ୍କ ଯେଉଁଭଳି ଢଙ୍ଗରେ ଚପଲଟିକୁ ମୁଣ୍ଡରେ ଥୋଇ ବାହାରୁଛନ୍ତି, ତାହା ସମସ୍ତଙ୍କୁ ବେଶୀ କଷ୍ଟ ଦେଉଛି। ସତେ ଯେମିତି ରାମଙ୍କ ପାଦୁକା ନେଇ ସେ ବାହାରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ବି ହେଉନା କାହିଁକି, ସୋସିଆଲ ମିଡିଆରେ ଭିଡିଓଟି ଏବେ ଖୁବ୍ ଭାଇରାଲ ହେଉଛି, ସମସ୍ତଙ୍କୁ କଷ୍ଟ ଦେଉଛି। Bureau report, Odisha Bhaskar.